ଏଠି ହାଟପାଳି ନୁହେଁ, ପ୍ରତିଦିନ କିଛି ଲୋକ ଆନ୍ଦୋଳନ ଧାରଣା ଦେଉଛନ୍ତି। ଯେଉଁ ଆଡ୍ରେସ୍ କରିବା କଥା, ଯେଉଁ ସମସ୍ୟା ହୁଏ, ଆମେ ସେ ସମସ୍ୟାକୁ ସମାଧାନ ଏମାନେ କରନ୍ତିନି, ଝୁଲେଇକି ରଖନ୍ତି। କାହାର ଛୋଟ ମୋଟ ଦାବି ଥିବ, ଛୋଟ କଥା। ଆମେ ଥିଲାବେଳେ ଆମେ ଗୋଟେ ଗୋଟେ ଦିନ 50ଟା ସଂସ୍ଥାର ସମସ୍ୟାର ସମାଧାନ ବସିକି କରିଦେଉ। କେହି ଦିନେ ଧାରଣା ଦିଅନ୍ତିନି କି ଆନ୍ଦୋଳନ। ଡେଲି ତ ଏଠି ହାଟପାଳି ନୁହେଁ, ପ୍ରତିଦିନ କିଛି ଲୋକ ଆନ୍ଦୋଳନ ଧାରଣା ଦେଉଛନ୍ତି। ତାମାନେ ସରକାର କିଛି ତାଙ୍କୁ ଡାକି ଡାଇଲଗ୍ କରୁନି, ତାଙ୍କ ତ କଥା ହେଉନି, ସମସ୍ୟାର ସମାଧାନ ରାସ୍ତା ବାହାର କରୁନି। ଆଉ କୃଷି କ୍ଷେତ୍ରରେ ତ ଚାଷ 15 ଦିନ ମାସ ଭିତରେ ଚାଷ କାମ ସବୁ ସରିବ। ପରେ ଯଦି ଏମାନେ ବର୍ତ୍ତମାନ ଲାଷ୍ଟ ଫେଜ୍, କିଛି ଜମି ବନ୍ୟାରେ ନଷ୍ଟଭ୍ରଷ୍ଟ ହେଇଛି, ତାକୁ ପୁଣି କେମିତି କରାଯିବ, ତା ପାଇଁ ବ୍ୟବସ୍ଥା କେମିତି ବନିବ, ତା ପାଇଁ ଚିନ୍ତା ନ କରିକି ବର୍ତ୍ତମାନ ଏଇ ଯେଉଁ କର୍ମଚାରୀ ତାଙ୍କ କଥା ବସିକି କଥା ହେଇଯିବା ଦରକାର। ସେମାନେ କରିବା ଇଚ୍ଛାରେ ନାହାନ୍ତି। ଚାଷୀମାନେ କ୍ଷତିଗ୍ରସ୍ତ ହେବେ ସେଥିରେ। କାହା ପାଖରେ ଖବର ନାହିଁ। ପେପରରେ, ପ୍ରେସ୍ରେ, ମିଡ଼ିଆରେ 2 ମିନିଟ୍ରେ 1 ମିନିଟ୍ରେ ଖବର ବାହାରିବ। ଖବର ବାହାରିବ ଯେ ଜାଣିକି ଶୋଇବ ତାକୁ ଉଠେଇବ କିଏ? ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ? ଓଡ଼ିଆର କଥା ଅଛି ନା, ସେଇଟା।